ଗତ କିଛି ଦିନ ତଳେ ଉତ୍ତରପ୍ରଦେଶର ହାଥରସ ଏବଂ ବଳରାମପୁରଠାରେ ଦୁଇ ଦଳିତ ଯୁବତୀଙ୍କୁ ଗଣଦୁଷ୍କର୍ମ ଏବଂ ବର୍ବରୋଚିତ ହତ୍ୟା ବିରୁଦ୍ଧରେ ଦୁଷ୍କର୍ମକାରୀଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡ ଦାବିରେ ରାୟଗଡ଼ା ଜିଲ୍ଲା ବହୁଜନ ସମାଜ ପାର୍ଟି ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି 5 ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କୁ ପ୍ରଦାନ କରିଥିଲେ। ହାଥରସରେ ଦଳିତ ଯୁବତୀ ମନୀଷା ବାଲ୍ମୀକିଙ୍କୁ ଯେଉଁଭଳି ଗଣଦୁଷ୍କର୍ମ ଏବଂ ପରେ ଜଘନ୍ୟ ହତ୍ୟା କରାଯାଇଥିଲା, ତୁରନ୍ତ ଠାକୁର ପରିବାରର ଅଭିଯୁକ୍ତଙ୍କୁ ଭାରତୀୟ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଶାସ୍ତି ପାଇଁ ଦାବି କରିଥିଲେ ବହୁଜନ ସମାଜ ପାର୍ଟି। ଜିଲ୍ଲା ସଭାପତି ଜିତେନ୍ଦ୍ର ଜାକେସିକାଙ୍କ ନେତୃତ୍ୱରେ ରାୟଗଡ଼ା ନୂଆ ବସଷ୍ଟାଣ୍ଡ ଠାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଅଭିଯୁକ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡ, ଖରାପ ବ୍ୟବହାର କରୁଥିବା ପୋଲିସକୁ ଉଚିତ ଶାସ୍ତି, ପୀଡ଼ିତଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା, ପୀଡ଼ିତାଙ୍କ ପରିବାରରୁ ଜଣଙ୍କୁ ଚାକିରି ସହ ପୋଲିସ ସୁରକ୍ଷା ଆଦି ଦାବି ନେଇ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା ବହୁଜନ ସମାଜ ପାର୍ଟିର ସଭାପତିଙ୍କ ସହ ବହୁ କର୍ମୀ ଉପସ୍ଥିତ ରହିଥିଲେ। ସନ୍ଧ୍ୟା ସମୟରେ ମନୀଷା ବାଲ୍ମୀକିଙ୍କର ଆତ୍ମାକୁ ଶାନ୍ତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବହୁଜନ ସମାଜ ପାର୍ଟିର ବହୁ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ ସହ ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଗଣତନ୍ତ୍ର ବ୍ୟବସ୍ଥାକୁ ହତ୍ୟା କରାଯାଉଛି। ଏପଟେ ଆମର ବହୁଜନ ସମାଜର ନିରୀହ ଆଦିବାସୀ, ଦଲିତ ଏବଂ ବହୁଜନ ଆମର ପଛୁଆ ବର୍ଗ ଭାଇମାନଙ୍କୁ ଏମାନଙ୍କୁ ମଧ୍ୟ ହତ୍ୟା କରାଯାଉଛି। ଆମେ ଆଜି ବହୁଜନ ସମାଜ ପାର୍ଟି ତରଫରୁ ଏହାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ ଦାବି କରିଛୁ, ଯେଉଁ ପୀଡ଼ିତା ଯିଏ ମୃତ୍ୟୁବରଣ କରିଛନ୍ତି ତା ବାବଦରେ ତାଙ୍କ ପରିବାରଙ୍କୁ 1 କ୍ରୋର୍ 1 କୋଟି ଟଙ୍କା ତାଙ୍କୁ ପ୍ରଦାନ କରାଯାଉ, ତାହା ସହିତ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କ ଯେଉଁ ପରିବାରରେ ଯେଉଁ ଭାଇ ଭଉଣୀ ଯାହା ପରିବାର ଅଛନ୍ତି ସେମାନଙ୍କୁ କଡ଼ା ସୁରକ୍ଷା ଦିଆଯାଉ, ତାଙ୍କର ଜୀବନ ପ୍ରତି ବିପଦ ଅଛି ଏବଂ ତାଙ୍କ ପରିବାର ସମସ୍ତକୁ ଯେତେ ଭାଇ ଭଉଣୀ ଅଛନ୍ତି ତାଙ୍କୁ ସରକାରୀ ଚାକିରି ମଧ୍ୟ ପ୍ରଦାନ କରାଯାଉ। ଆମେ ଏହି ସମୟରେ ଦାବି କରୁଛୁ ଦୋଷୀକୁ ଆମେ ଆଇନ ଅନୁଯାୟୀ ସେ ତାଙ୍କୁ ଦଣ୍ଡିତ କରାଯାଉ। ଏହା ଆମର ବହୁଜନ ସମାଜ ପାର୍ଟି ଆମେ ଦାବି କରୁଛୁ ଏବଂ ଆମେ ଚାହୁଁଛୁ ଦେଶରେ ST, SC, OBC ମହିଳାମାନଙ୍କ ପାଇଁ ଗୋଟିଏ ସ୍ପେଶାଲ ଗୋଟେ କମିଶନ ଗୋଟେ ଗଠନ ହେବା କଥା। ଆଉ ଏଇଠୁ ଜାଣିବାକୁ ପଡ଼ୁଛି ଏ ଆଦିତ୍ୟନାଥ ଯୋଗୀଜୀ ଯିଏ ମୁଖ୍ୟମନ୍ତ୍ରୀ, ଏମାନେ ନିଜର ପଦବୀରୁ ଇସ୍ତଫା ଦିଅନ୍ତୁ ଆଉ ମଠକୁ ସେ ଚାଲିଯାଆନ୍ତୁ, ଯେହେତୁ ଶାସନ ସମ୍ଭାଳି ପାରୁନାହାନ୍ତି। ଆମେ କହୁଛୁ ଏହି ସମୟରେ ଆଉ ଆଗାମୀ ଦିନରେ ଆମେ ଏହାର ନ୍ୟାୟ ଚାହୁଁଛୁ। ଯଦି ନ୍ୟାୟ ଦିଆହେବ ନାହିଁ, ନିଶ୍ଚିତ ଭାବରେ ଆମେ ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ତରଫରୁ ନିଶ୍ଚିତ ବଡ଼ ଭାବରେ ଆନ୍ଦୋଳନ କରିବୁ।